ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ରେଡ଼ିଓ ସ୍ୱାଗତ। ତେବେ ଓଟେଟ୍ ବାରମ୍ବାର ଘୁଞ୍ଚୁଛି ଏବଂ ଏଇ ଘୁଞ୍ଚିବା ଭିତରେ ପିଲାମାନେ ଯେଉଁମାନେ ଆଶାୟୀ ଅଛନ୍ତି, ଏକ୍ଜାମ୍ ଦେବା ଅପେକ୍ଷା କରୁଛନ୍ତି, ଗୋଟେ ନିଶ୍ଚିତ ଭାବରେ ମାନେ ବାରମ୍ବାର ଘୁଞ୍ଚିବା ଫଳରେ ସେମାନଙ୍କର ବି ଗୋଟେ ଟ୍ରମା କ୍ରିଏଟ୍ ହେଉଛି। ଏବଂ ଯେତେବେଳେ ମେ ଲାଷ୍ଟକୁ ଆପଣ ସେଡ୍ୟୁଲ୍ କରାଯାଇଥିଲା 29 ମେରେ ହେବ ବୋଲି ଏକ୍ଜାମ୍, ମୁଁ ଆପଣଙ୍କୁ ମନା କରିଥିଲି ମଧ୍ୟ ବିଗିନିଂ ଯେତେବେଳେ ଆସିଥିଲା ନୋଟିଫିକେସନ୍, ମନେ ପକାନ୍ତୁ ସେଇଦିନ। ତ କାହିଁକିନା ସେଦିନ ଛୁଟି ଥିଲା, ତ ଛୁଟି ଚାଲିଥିଲା। ତ ବର୍ତ୍ତମାନ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପୁଣି ଡିକ୍ଲେୟାର କଲା ଯେ ଆମେ 29 ମାନେ ପରବର୍ତ୍ତୀ ମୁହୂର୍ତ୍ତରେ କରିବୁ, 21 ତାରିଖ କରିବୁ, 21 ଜୁନରେ କରିବୁ। କିନ୍ତୁ ସ୍କୁଲ ତ ଖୋଲୁଛି ଆପଣଙ୍କର ମାନେ 19 ତାରିଖ ଦିନ, ଠିକ୍ ଅଛି। ତେଣୁ କେମିତି ମାନେ 18 19 ତାରିଖ ସ୍କୁଲ ଯଦି ଖୋଲୁଛି, ପୁଣି ସଣ୍ଡେ ପଡ଼ିଯାଉଛି, ପୁଣି କେମିତି କରାଯିବ? ତ ସେଥିପାଇଁ ପୁଣି ଆଉ ଥରେ ଆପଣଙ୍କର ଡେଟ୍ ଏକ୍ସଟେନସନ୍ କରାହେଇଛି। ଏଇଟା ଆପଣ ନୋଟିଫିକେସନ୍ ଥ୍ରୁରେ ପାଇଯିବେ। 28/6/2026ରେ ଓଟେଟ୍ କରାଯିବ। ଆଣ୍ଡ ଓଟେଟ୍ ବର୍ତ୍ତମାନ ଯେଉଁମାନେ ପ୍ରିପାରେସନ୍ ଆରମ୍ଭ କରିନାହାନ୍ତି, ଏବେ ହିଁ ଆମ ବ୍ୟାଚ୍ ଏନରୋଲ୍ କରିପାରିବେ। କମ୍ପ୍ଲିଟ୍ ସିଲାବସ୍ ୱାଇଜ୍ କ୍ଲାସେସ୍ ଅଛି, ଓଡ଼ିଆ ଇଂଲିଶ ବୋଥରେ ଆମେ ଦେଉଛୁ। ପେଡ଼ାଗୋଜି ଆପଣଙ୍କୁ ଦୁଇ ଜଣ ଟିଚର, ଡିଫରେଣ୍ଟ ଟିଚରଙ୍କ କ୍ଲାସ୍ ମିଳିବ। କେହି ଆପଣଙ୍କୁ ପ୍ରୋଭାଇଡ଼ କରିବେନି, ସବୁ ଇଂଲିଶରେ ପ୍ରୋଭାଇଡ଼ କରିଦେବେ। ଆମେ ମ୍ୟାମ୍ ଜଣେ ଓଡ଼ିଆରେ କମ୍ପ୍ଲିଟ୍ ପ୍ରୋଭାଇଡ଼ କରୁଛନ୍ତି ଆଣ୍ଡ ସାର୍ ଜଣେ କମ୍ପ୍ଲିଟ୍ ଇଂଲିଶରେ ପ୍ରୋଭାଇଡ଼ କରୁଛନ୍ତି। ଜୁନିୟର ଟିଚର ବି ଆମେ ସେଇଆ କରିଥିଲୁ, ଠିକ୍ ଅଛି, ଏଥର ବି ସେଇଆ କରିବୁ। ତେଣୁ ଆପଣଙ୍କର ବେନିଫିଟ୍ ପାଇଁ କହୁଛୁ ଆଣ୍ଡ ଆପଣ ନିଶ୍ଚିତ ପ୍ରିପାରେସନ୍ ବର୍ତ୍ତମାନ କଣ୍ଟିନ୍ୟୁ କରନ୍ତୁ। ଓଟେଟ୍ ପାସ୍ କରିବାର ଅଛି ଆଣ୍ଡ ଓଟେଟ୍ ପାସ୍ କଲେ ଆପଣଙ୍କୁ ନୂଆ ନିଯୁକ୍ତିରେ ପାର୍ଟିସିପେଟ୍ କରିବାର ଅଛି। 28 ଜୁନରେ ଆପଣଙ୍କୁ ଏକ୍ଜାମ୍ ଦେଖିବାକୁ ମିଳିପାରିବ ଆଣ୍ଡ 28 ଜୁନ୍ର ସିଡ୍ୟୁଲ୍ ବି ଆସିସାରିଛି, ଟାଇମ୍ ଟେବୁଲ୍, ଆଉ ଯେଉଁଟାକି ପେପର୍ 1 9ଟାରୁ 11:30 ପର୍ଯ୍ୟନ୍ତ, ପେପର୍ 2 2ଟାରୁ 4:30 ପର୍ଯ୍ୟନ୍ତ। ଆଉ ଆଡ଼ମିଟ୍ କାର୍ଡ଼ ଆପଣଙ୍କର 17/6ରେ ଆଭେଲେବୁଲ୍ ହେଇଯିବ ୱେବସାଇଟ୍ରେ। ତ ଠିକ୍ 10 ଦିନ ପୂର୍ବରୁ ଆଭେଲେବୁଲ୍ ହେଇଯିବ, ମାନେ ରଜ ପରଦିନ, ଠିକ୍ ଅଛି। ରଜ ସରିବ, ରଜ ପରଦିନ ଆଭେଲେବୁଲ୍ ହେଇଯିବ, ୱେବସାଇଟ୍ରେ ଆପଣ ପାଇପାରିବେ। ତେଣୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଏଇଟା ରହିଛି ଚିଠି, ଆପଣ ଦେଖିପାରିବେ, 22/5/2026, ଅର୍ଥାତ୍ ଆଜିର ଚିଠି ରହିଛି ଏଇଟା। ଆପଣ ସମସ୍ତେ ବର୍ତ୍ତମାନ ପ୍ରିପାରେସନ୍ରେ ଲାଗିଯାଆନ୍ତୁ ଆଣ୍ଡ ଆପଣଙ୍କର ଡେଟ୍ ଆଉ ପୁଣି ଥରେ ଏକ୍ସଟେନସନ୍ ହେଇଛି, ଯାହାର କନଫର୍ମେସନ୍ ବୋଧେ ହୁଏ ଫାଷ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଠିକ୍ ଅଛି। ତ ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ପୁଣି ଦେଖା ହେବ ନେକ୍ସଟ କିନ୍ତୁ।